ଲକଡାଉନର ଦ୍ୱିତୀୟ ଦିନରେ ଚିତ୍ରକୋଣ୍ଡାର ପୁରା ଅଞ୍ଚଳ ଖାଁ ଖାଁ ଦେଖିବାକୁ ମିଳୁଛି। ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ଡେଭଲପମେଣ୍ଟ କାମ ଗୁଡ଼ାକ ମଧ୍ୟ ବନ୍ଦ ରହିଛି। ସେଠାରେ ଯେଉଁ ଦୈନିକ ମଜୁରିଆମାନେ କାମ କରୁଥିଲେ, ସେମାନଙ୍କୁ ଘରକୁ ଫେରାଇ ଦିଆଯାଉଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ଚିତ୍ରକୋଣ୍ଡା ଘାଟିର ଚିତ୍ର। କିଛି ଦୈନିକ ମଜୁରିଆ କାମ ଯେହେତୁ ସ୍ୱାଭିମାନ ଅଞ୍ଚଳରେ ବନ୍ଦ କରାଗଲା କରୋନା ଭାଇରସ ପାଇଁ, ଯାହାକୁ ନେଇ ଏବେ ପୁରା ସାରା ଭାରତ ଏବଂ ସାରା ଦେଶ ଚିନ୍ତାରେ ଅଛି, ତାହାକୁ ନେଇ ସମସ୍ତ କାମକୁ ବନ୍ଦ କରାଯାଇଛି, ଯାହାଫଳରେ ଏହି ଶ୍ରମିକମାନେ ନିଜ ଘରକୁ ଫେରୁଛନ୍ତି ଚାଲି ଚାଲି। ପ୍ରାୟ 12 ଜଣ ଶ୍ରମିକ ଘରକୁ ଯାଉଥିବା ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଆସନ୍ତୁ, ଆମ ସହିତ କିଛି ମଜୁରିଆ ଅଛନ୍ତି, ଆଉ ପଚାରି ବୁଝିବା କ'ଣ ପାଇଁ ସିଏ ସେଇ ଅଞ୍ଚଳରୁ ଫେରି ଆସିଲେ। ଆଚ୍ଛା ଭାଇ, କ'ଣ କହିବ, କ'ଣ ପାଇଁ ଛୁଟି ହେଇଗଲା ଆପଣଙ୍କ କାମ?
ଆମେ କାମକୁ ଯାଇଥିଲୁ ସାର୍। ସେ ଏପଟେ ସବୁ ଯାକ ଓଡ଼ିଶା ସାରା କାମ ବନ୍ଦ ଥିଲା ବୋଲିକିରି ସାର୍ମାନେ କହିଲେ, ସବୁ ଯାକ କାମ ବନ୍ଦ ହେଇଗଲା ଆରେ ଆମକୁ ଗାଡ଼ି ଫାଡ଼ି କିଛି ଦେଇନାହାନ୍ତି, ଚାଲି ଚାଲି ଯିବା ପାଇଁ କହିଲେ। ଘରଠୁ ଆଣିଲା ବେଳେ ଆମକୁ ମାତ୍ର ଗାଡ଼ିରେ ଆଣିଲେ, କିନ୍ତୁ ନେଲା ବେଳକୁ ବାଟରେ ମିଶା ପୋଲିସ କହିଲେ, ତୁମର ସାଗର କହିଲେ ନାହିଁ, ପୋଲିସ ଥାନାରେ କୁହା କହିକରି ଗାଡ଼ି ଦେବେ ବୋଲି କହୁଥିଲେ, କହିଲେ ହୁଅନ୍ତା ନାହିଁ ବୋଲିକି କହିଲେ।
ତ କ'ଣ କହିଲେ ଆପଣ? କାହାକୁ ଜଣେଇଥିଲେ ଛୁଟି ହେଲା ପରେ କେମିତି ଯିବୁ, କ'ଣ ଯିବୁ, କାହାକୁ କହିଥିଲେ?
କହିଥିଲୁ କଣ୍ଟ୍ରାକ୍ଟକୁ, କାଲି ଗାଡ଼ି ଆଣିକରି ନେଇ ବୋଲିକି କହିଲା, ନାଇଁ।
ତ ଦେଖନ୍ତୁ, ଇଏ ଯିଏ କଣ୍ଟ୍ରାକ୍ଟର ଥିଲେ କାମ ସାଇଡ଼ର, ସିଏ ଏମାନଙ୍କ ସହିତ ପୁଣି ଯୋଗାଯୋଗ କରିନଥିଲେ, ଯାହାଫଳରେ ଏମାନେ ଚାଲି ଚାଲି ନିଜ ଗାଁକୁ ଫେରୁଛନ୍ତି। ପ୍ରାୟ 12 ଜଣ ଶ୍ରମିକ ଚିତ୍ରକୋଣ୍ଡା ଘାଟି ମଧ୍ୟରେ ଟାଣ ଖରାରେ ଚାଲି ଚାଲି ଯାଉଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ ଅନ୍ୟ ଏକ ଶ୍ରମିକ ଜଣକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। ଭାଇ, କ'ଣ କହିବ, କେବେ କାମକୁ ଆସିଥିଲ ଏବଂ କେତେ ଦିନ କାମ କଲା ପରେ ଘରକୁ ଫେରୁଛ?
ଗୋଟେ ଦିନ ଆଜ୍ଞା।
କେତେ ଦିନ କାମ କଲ?
ଗୋଟେ ଦିନ।
କେବେ ଆସିଥିଲ?
ସୋମବାର।
ତ ଦେଖନ୍ତୁ, ଇଏ ଥିଲା ଦୁଇ ଜଣ ଶ୍ରମିକଙ୍କର କଥା ଯେ ପ୍ରାୟ ଗୁମାରୁ ଆସିକି ସ୍ୱାଭିମାନ ଅଞ୍ଚଳରେ ପ୍ରାୟ 2 ଦିନ କାମ କଲେ। ତାପରେ ଯେହେତୁ ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କଲେ, ସମସ୍ତ କାମ ଏବଂ ସହର ବଜାର ସମସ୍ତ ବନ୍ଦ ରହିଛି, ଯାହାଫଳରେ ଏମାନେ ଘରକୁ ଚାଲି ଚାଲି ଫେରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଚିତ୍ରକୋଣ୍ଡା ଘାଟିରୁ ବିଜୁ ଖିଲ, କନକ ନ୍ୟୁଜ୍।